କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ ଗୋବିନ୍ଦପୁର ମହାବିଦ୍ୟାଳୟର ଖେଳ ପଡ଼ିଆ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ କଣ୍ଟାପଡ଼ା ମଣ୍ଡଳ ଓ ଗୋବିନ୍ଦପୁର ମଣ୍ଡଳ ଦ୍ୱାରା ଆୟୋଜନ କରାଯାଇଥିଲା ବେଳେ ଗୋବିନ୍ଦପୁର ଦେବୀ ବିହାର ମହାବିଦ୍ୟାଳୟର ପିଜି ବିଭାଗର ପ୍ରିନ୍ସିପାଲ ଡକ୍ଟର ଗଗନ ବିହାରୀ ବେଉରା ଓ ଗୋବିନ୍ଦପୁର ମଣ୍ଡଳର ସଭାପତି ଲଲାଟେନ୍ଦୁ ପାତ୍ରଙ୍କ ଆବାହକତ୍ୱରେ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହୋଇଥିଲା।
ଲଲାଟେନ୍ଦୁ ପାତ୍ର, ଗୋବିନ୍ଦପୁର ମଣ୍ଡଳ ବିଜେପି ସଭାପତି।
ଆନ୍ତର୍ଜାତିକ ଯୋଗ ଦିବସ କେମିତି କ'ଣ ପାଳନ କଲେ?
ସମସ୍ତଙ୍କୁ ପ୍ରଥମେ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 6 ତାରିଖରେ ସମସ୍ତଙ୍କୁ ଅଭିନନ୍ଦନ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ପୃଥିବୀ ଆଜି 12ତମ ଯୋଗ ଦିବସ ପାଳନ କରୁଛି। ତେଣୁ ଏଇ ଯୋଗ ଦିବସ ଯେଉଁ ଭାରତର ଯେଉଁ ଐତିହ୍ୟ, ଭାରତର ଯେଉଁ ପରମ୍ପରା, ଭାରତର ଯେଉଁ ସଂସ୍କୃତି, ତାକୁ ସାରା ପୃଥିବୀରେ ପ୍ରତିପାଦିତ କରୁଛି। ଆମେ ସେହି କ୍ରମରେ ଆଜି ଗୋବିନ୍ଦପୁର ମଣ୍ଡଳରେ କଣ୍ଟାପଡ଼ା ବ୍ଲକ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ମାନେ ବିଧାୟକଙ୍କ ଉପସ୍ଥିତିରେ ଆମେ ସମସ୍ତେ ଯୋଗ ଦିବସ ପାଳନ କରିଛୁ। ଏହି ଯୋଗ ଦିବସ ଅବସରରେ ଆମର ଯୋଗଗୁରୁ ସୁକାନ୍ତ ସାର୍ ଉପସ୍ଥିତ ରହି ସମସ୍ତଙ୍କୁ ଯୋଗର ଉପକାରିତା ବିଷୟରେ ଜଣାଇଥିଲେ ଆଉ ବିଭିନ୍ନ ଯୋଗ ପ୍ରାଣାୟାମ ମାଧ୍ୟମରେ ସମସ୍ତଙ୍କୁ ଆଗାମୀ ଦିନମାନଙ୍କରେ ଯୋଗ କେମିତି ସକ୍ରିୟ ଭାବରେ କରିବେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଆମେ ତାଙ୍କରି ଆହ୍ୱାନ କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ, ଆଜି ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଏକତ୍ରିତ ହୋଇ ଯୋଗ ଦିବସ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛୁ। ଆମେ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେବୁ। ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର
ଏହି ଯୋଗ ଦିବସରେ ନିଆଳି ବିଧାୟକ ଛବି ମଲ୍ଲିକ ଉପସ୍ଥିତ ହୋଇ ଯୋଗ କରିଥିଲେ। କଣ୍ଟାପଡ଼ା ମଣ୍ଡଳ ସଭାପତି ଓ ଉପସଭାପତି, ଆତ୍ମା ଅଧ୍ୟକ୍ଷ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ସାଂସଦଙ୍କ ପ୍ରତିନିଧି, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଅଞ୍ଚଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 500ରୁ ଅଧିକ ସଦସ୍ୟ ଯୋଗ ଦେଇ ଯୋଗ ଶିକ୍ଷାରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ'ଣ କହିବେ, ଯୋଗ ଦିବସର କ'ଣ ଆଭିମୁଖ୍ୟ ଆଜି ରହିଲା?
ଆଜି ଜୁନ୍ 21, 2026, ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଇଏ ବିଶ୍ୱବ୍ୟାପୀ ଯୋଗ ଦିବସ ପାଳନ କରାଯାଉଛି। ଯୋଗ ହେଉଛି ସ୍ୱାସ୍ଥ୍ୟ ଯେମିତି ସମ୍ପଦ, ଯୋଗ ନିହାତି ଦରକାର। ମନ ସୁସ୍ଥ ସରଳ ଏବଂ ଇଏ ବି ଯୋଗ ମଧ୍ୟ ଭଗବାନଙ୍କ ସହିତ ଗୋଟେ ଯୋଡ଼ି ହେବାର ପ୍ରୟାସ ଆଉ ଧ୍ୟାନ ଏବଂ ସମାଜରେ ଗୋଟେ ସୁସ୍ଥ ବାତାବରଣ ପାଇଁ ଯୋଗ ଅଭ୍ୟାସ ଏବଂ ଯୋଗ ଦ୍ୱାରା ମଣିଷର ମନ ସୁସ୍ଥ ରୁହେ, ନିରୋଗ ରୁହେ, ସ୍ୱାସ୍ଥ୍ୟ ନିରୋଗ ହୁଏ। ତେଣୁ ଏ ଯୋଗ ପାଳନ କରାଯାଉଛି। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ହେବା ସଙ୍ଗେ ସଙ୍ଗେ ଆଜି ଏ ଗୋବିନ୍ଦପୁର ମଣ୍ଡଳ ତରଫରୁ ଆୟୋଜନ କରାଯାଇଥିଲା। କଣ୍ଟାପଡ଼ା ବ୍ଲକର 14 ଗୋଟି ପଞ୍ଚାୟତରୁ ସମସ୍ତେ ପ୍ରାୟ କାର୍ଯ୍ୟକର୍ତ୍ତା ଆସିଥିଲେ, ସାଧାରଣ ବ୍ୟକ୍ତି ବି ଆସିଥିଲେ। ଏଠି ଏ କଲେଜର ମଧ୍ୟ ପ୍ରିନ୍ସିପାଲ ଏବଂ ତାଙ୍କର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତେ ମିଳିମିଶିକି ଯେଉଁ ଯୋଗ ଅଭ୍ୟାସ ଇଏ ଗୋଟେ କରାଗଲା, ଏ ସମାଜକୁ ଗୋଟେ ବାର୍ତ୍ତା, ଏ ସୁସ୍ଥ ପରମ୍ପରା ରହିବା ନିହାତି ଆବଶ୍ୟକ ରହିଛି। ଦୈନନ୍ଦିନ ଜୀବନରେ ଅତି କମ୍ରେ 20 ମିନିଟରୁ ଘଣ୍ଟାଟେ ପର୍ଯ୍ୟନ୍ତ ମଧ୍ୟ ଅଭ୍ୟାସ କରିବା ଦରକାର।
ଯୋଗ ଏକ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଶରୀର ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଏକ ମନ୍ତ୍ର ଏବଂ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଯୋଗ କରିବା ଶରୀର ଗଠନ ପାଇଁ ନିହାତି ଆବଶ୍ୟକ ବୋଲି ଶ୍ରୀ ମଲ୍ଲିକ ମତବ୍ୟକ୍ତ କରିଥିଲେ। ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଗୁରୁ ସୁକାନ୍ତ କୁମାର ବିଶ୍ୱାଳ ଯୋଗ ଶିକ୍ଷା ପ୍ରଦାନ କରିବା ସହ ସୁସ୍ଥ ଶରୀର ଓ ମାନସିକ ଚାପର ନିରାକରଣ ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ପରିଚୟଟା ଦେବେ।
ମୋ ନାଁ ହେଉଛି ସୁକାନ୍ତ କୁମାର ପ୍ରଧାନ। ଗୋବିନ୍ଦପୁର ମେଡ଼ିକାଲରେ ମୁଁ ଯୋଗା ଟିଚର ଭାବେ କାର୍ଯ୍ୟ କରୁଛି।
ସାର୍, ଆଜି ଯୋଗ ଦିବସ ସାରା ବିଶ୍ୱରେ ପାଳିତ ହେଉଛି, କ'ଣ କହିବା ବାବଦରେ?
ଯୋଗ ଏମିତି ହେଉଛି ଗୋଟେ ଶବ୍ଦ ଯାହା ଚିତ୍ତ ଆଉ ବୃତ୍ତିକି ନିରୋଧ କରିବା। ଯୋଗ ଅର୍ଥ ଯୋଡ଼ି ହେବା, ଆତ୍ମାକୁ ପରମାତ୍ମା ସହିତ ଲୀନ କରିବା। ଯୋଗ କଲେ ସଦାସର୍ବଦା ଚିତ୍ତବୃତ୍ତି ନିରୋଧ ହୋଇଯିବ, ମନ ସ୍ଥିର ହୋଇଯିବ, ଆମ ଚାଲି ଚଳନ, ଆଚାର ବ୍ୟବହାର ସବୁଥିରେ ସୁଧାର ଆସିଯିବ। ଆଉ ଶରୀର ଯେତେ ପ୍ରକାର ରୋଗ ପାଇଁ, ପ୍ରତ୍ୟେକ ରୋଗ ପାଇଁ ଗୋଟେ ଗୋଟେ ମେଡ଼ିସିନ ଖାଉଛୁ ଆମେ, କିନ୍ତୁ ସବୁ ରୋଗ ପାଇଁ ଗୋଟାଏ ମେଡ଼ିସିନ, ଯାହା ଯୋଗ ସମ୍ପୂର୍ଣ୍ଣ ରୋଗର ଚିକିତ୍ସା।
ସାର୍, ଯୋଗ କ'ଣ ପ୍ରତ୍ୟେକ ଦିନ କରିବା ଅଭ୍ୟାସ, ମାନେ ଅଭ୍ୟାସ ରଖିବା ଜରୁରୀ ଅଛି କି?
ନିହାତି ଜରୁରୀ। ଭଗବାନ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି। ଜଣେ ସୁସ୍ଥ ମଣିଷ 6 ଘଣ୍ଟା ଶୋଇବ, ଆଉ 18 ଘଣ୍ଟା ସମୟ ଭିତରୁ ଆମ ନିଜ ପରିବାର ସମସ୍ତ କାର୍ଯ୍ୟ ସାରି ମାତ୍ର ଯଦି 40 ମିନିଟ୍ ସମୟ ଦେବା, ତାହେଲେ ନିଶ୍ଚିନ୍ତ ଜଣେ ଦୀର୍ଘାୟୁ ହେଇପାରିବ। ଆ ଦେହରେ କୌଣସି ଦ୍ୱିମତ ହେଇପାରିବେ ନାହିଁ କେହି।
ପାଇଁ କ'ଣ କହିବେ?
ସମାଜର ଯୁବପିଢ଼ି ହୁଅନ୍ତୁ, ଏମାନେ ଆସିଲେ ଆସି ଆଜିକାଲି ଯେଉଁ ଯୁବପିଢ଼ିମାନେ ଅବାଟରେ ଯାଉଛନ୍ତି, ସେମାନେ ଯଦି ଯୋଗ ଆଉ ପ୍ରାଣାୟାମ କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଭଲ ବାଟକୁ ଆସିପାରିବେ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।